ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିରେ, ତୁ ଏତେ ଭଡ଼ା କ'ଣ କହୁଛୁ?
ଆଉ ତେଲ ରେଟ୍ କେତେ ହେଲାଣି?
ହଁ, ତେଲ ରେଟ୍ ହଉ, ପୁରୀ ଆମର ଏଠୁ କେତେ ବାଟ କି?
ପୁରୀ ଆମର ଏଠୁ 56 କିଲୋମିଟର।
56 କିଲୋମିଟର?
ହଁ।
ମନକୁ କହିଦବୁ 56 କିଲୋମିଟର ହେଇଯିବ। ଆଉ ପୁରୀ ହଉଛି ଏଠୁ ଆମର 50 କିଲୋମିଟର।
ହଁ, ଆପଣ କହିଦେଲେ କଣ ହେଇଯିବ? ମୁଁ ପୁରା ନିଜେ ଦେଖିଛି, ମାଇଲ ଖୁଣ୍ଟରେ ଲେଖା ହେଇଛି ପୁରୀ ଏଠୁ 56 କିଲୋମିଟର।
କିଏ ଲେଖିଛି ସେ ମାଇଲ ଖୁଣ୍ଟରେ? ଶୁଣ, ପୁରୀ ହଉଛି ଆମର ଏଠୁ 50 କିଲୋମିଟର, ମୁଁ ନିଜେ ଦେଖିଛି, ଲେଖା ହେଇଛି।
କୋଉଠି ଦେଖିଛନ୍ତି?
ସେଇ ଆମ ଶିଶୁପାଳଗଡ଼ ପାଖରେ ପରା ପୂର୍ତ୍ତ ବିଭାଗ ବୋର୍ଡ ଲଗେଇଛି, ପୁରୀ ଏଠୁ 50 କିଲୋମିଟର।
ଶୁଣନ୍ତୁ ଆଜ୍ଞା, କୋଉଠି କିଏ କଣ ବୋର୍ଡ ମାରିଛି ସେ କଥା ମୁଁ ଜାଣିନି। ମୋର ସେତିକି ଭଡ଼ା, ସେତିକି ଭଡ଼ା ନହେଲେ ମୁଁ ଯିବିନି।
ହଁ, ନ ଯା, ନ ଗଲେ କଣ ଗାଡି ଅଭାବ ହେଇଛି ନା କଣ?
ହଁ, ଯାଉନାହାନ୍ତି।
ହଁ, ଅନ୍ୟ ଗାଡି ଡାକିକି ଆମେ ଯିବୁ।
ହଁ, ଯାଆନ୍ତୁ, ଅନ୍ୟ ଗାଡ଼ି ଡାକି ଯାଆନ୍ତୁ।
ଯାଉନାହାନ୍ତି କଣ? ମୁଁ ଯାଉଛି।
ହଁ, ଯାଆନ୍ତୁ ଯାଆନ୍ତୁ।
ହଁ, ଯାଉନୁ ଯା। ଗାଡି କଣ ଅଭାବ ହେଇଛି? ବେଶୀ ଭଡା ନେଲା ବାଲା ଦେଖେଇ ହଉଛି ଆଉ।
ଗାଡି ବାଲା ସହିତ ପାଟିତୁଣ୍ଡ ହେଲା କଣ?
ଆଉ ହବନି?
କଣ?
ତମେ କହିଲ ଜେଜ, ପୁରୀ ଆମର ଏଠୁ କେତେ ବାଟ? ମୁଁ କହୁଛି ପୁରୀ ଆମର ଏଠୁ 50 କିଲୋମିଟର। ମତେ କହୁଛି ନା, ସେ ଗାଡି ଡ୍ରାଇଭର ବା ମତେ କହୁଛି ପୁରୀ ଏଠୁ ତ ଆମର 56 କିଲୋମିଟର।
ହେ, ତମେ ଦି ଜଣ ଯାକ ଭୁଲ କହୁଛ।
କଣ?
ପୁରୀ ଆମର ଏଠୁ 52 କିଲୋମିଟର।
ହଁ, 52 କିଲୋମିଟର?
ହଁ।
ମୋଟେ ନୁହେଁ, ପୁରୀ ଟୋଟାଲ ଏଠୁ 50 କିଲୋମିଟର। ପୂର୍ତ୍ତ ବିଭାଗ ବୋର୍ଡରେ ଲେଖା ହେଇଛି, ମୁଁ ନିଜେ ପଢିଛି, ଲେଖା ହେଇଛି 50।
ଆଉ ସେ ଡ୍ରାଇଭର କାହିଁ କହୁଛି 56 କିଲୋମିଟର ବୋଲି?
ସେ ପରା କହୁଛି ମାଇଲ ଖୁଣ୍ଟରେ ଲେଖା ହେଇଛି 56।
ମୁଁ ବି ସେମିତି ଲେଖା ପଢିକି କହୁଛି ପୁରୀ ଏଠୁ 52 କିଲୋମିଟର।
ତୁମେ ପୁଣି କୋଉଠୁ ପଢିଲ?
କି ଆମ ଶିଶୁପାଳଗଡ଼ ପାଖରେ NH କର୍ତ୍ତୃପକ୍ଷ ଯୋଉ ବୋର୍ଡ ଲଗେଇଛନ୍ତି, ସେଇଥିରେ ପୁରା ଲେଖା ହେଇଛି ପୁରୀ ଏଠୁ 52 କିଲୋମିଟର।
ଦେଖୁନ, ଏଗୁଡାକ କେତେ ଦ୍ୱନ୍ଦ୍ୱ। ଗୋଟିଏ ଜାଗାରୁ ଯଦି ତିନିଟା ହିସାବ ଲେଖାଯିବ, ଆମେ କଣ ବୁଝିବୁ ପୁରୀ ଏଠୁ କେତେ ବାଟ?
ସେଇଥିପାଇଁ ମତେ ଗାଡି ବାଲା ସହିତ ଝଗଡା ହେଲା।
ଆଉ ହବନି? ସିଏ କହୁଛି 56 କିଲୋମିଟର, ମୁଁ କହୁଛି 50 କିଲୋମିଟର।
ଆଉ ମୁଁ କହୁଛି 52 କିଲୋମିଟର। ହେଲେ ପରିବହନ ବିଭାଗ ପାଖରେ ଏ ନେଇ ସଠିକ ଉତ୍ତର କିଛି ନାହିଁ।
ଜେଜ, ତାହେଲେ ତୁମେ କାନ ମୁଡ଼ିକି ଗାଲି ଚାପୁଡ଼ି ଖାଇବ।
କି ମୁଁ କାହିଁକି ଗାଲି ଚାପୁଡ଼ି ଖାଇବି?
ଆଉ ତୁମ ଭଳି ପୁରୁଖା ଲୋକ ଥାଉଁ ଥାଉଁ ମୁଁ ଏଭଳିଆ ଦ୍ୱନ୍ଦ୍ୱରେ ରହିବି?
ଆରେ ତୁ ଜାଣିପାରୁନୁ, ରାଜ୍ୟ ସାରା ଏମିତି ଅନେକ ଲୋକ ଗୋଟିଏ ସ୍ଥାନର ଦୂରତା ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନରୁ କେତେ ବୋଲି ଦ୍ୱନ୍ଦ୍ୱରେ ଅଛନ୍ତି।
ଆଚ୍ଛା, ପରିବହନ ବିଭାଗ ଏଗୁଡାକ ଠିକ କରୁନି କାହିଁକି?
ଆରେ ସୂଚନା ଅଧିକାର ଆଇନ ବଳରେ 6 ବର୍ଷ ତଳୁ ବିଭାଗକୁ ତଥ୍ୟ ମଗା ଯାଇଥିଲା। ବିଭାଗ ନ ଦେଇ ପାରିବାରୁ 10,000 ଟଙ୍କା ପୁରା ତଣ୍ଡ ଗଳିଲା।
ତାହେଲେ ଏଗୁଡାକ କଣ କୁହ, କଣ କୁହ? ଇଏ ଦୂରତା ମାପୁଛି କିଏ? ସେ ଖୁଣ୍ଟ ପୋତୁଛି କିଏ? ସେ NHI board ଲଗଉଛି କିଏ? ଇଏ କାହାରି ଭିତରେ ତ କିଛି ସମନ୍ୱୟ ନାହିଁ।
ସିଏ କଣ କହିଲୁ, ଏସବୁ ଦୂରତା 50 ବର୍ଷ ତଳୁ ମପା ଯାଇକି ଲେଖା ଯାଇଥିଲା। ଏବେ ରାସ୍ତା ସବୁ କିଏ କୁଆଡ଼େ ବଦଳି ଗଲାଣି। ହେଲେ ଏଇ ଯୋଉ ଲେଖା ଯାଉଛି, ସେ ସବୁ ଅନୁମାନ କରିକି ଲେଖାଯାଉଛି ବୋଧେ।
କଣ ଏଥିରେ କରିବ କୁହ? ତାମାନେ ଏଇ ଯୋଉ ପୂର୍ତ୍ତ ବିଭାଗ ଟେଣ୍ଡର କରିକି ଯୋଉ ରାସ୍ତା କାମ ସବୁ ହଉଛି, ଇଏ ବି କଣ ସବୁ ଅନୁମାନରେ ହଉଛି?
ତୁ ମତେ କଣ କହୁଛୁ? ମୁଁ କଣ ପରିବହନ ବିଭାଗ ଚଳଉଛି?
ମୁଁ ବି ଏକଥା କାହାକୁ କହିବି କିଛି ଜାଣିପାରୁନି। ହେଇଠି ପରା ମୁଁ କିଛି ଦିନ ତଳେ ଭଦ୍ରକ ଯାଇଥିଲି। ଗଲାବେଳକୁ ବାଟରେ ଗୋଟେ ବୋର୍ଡ ଲଗା ହେଇଛି, ଜାଗାର ନାଁ ହଉଛି ଯଶ ଟିକିରି।
ହଁ ହଁ ହଁ
ଇଂଲିଶରେ ଲେଖା ହେଇଛି ଯଶ ଟିକିରି, ତା ତଳକୁ ଓଡ଼ିଆରେ ଲେଖା ହେଇଛି ଯଶ ଟିକିରି, ରରେ ହର୍ଷଇକାର ଦୀର୍ଘଇକାର ଦିଟା ଯାକ ଦିଆଯାଇଛି।
ପଣ୍ଡିତ କିଏ ଗୋଟେ ଲେଖିଛି ଆଉ।
ତୁମେ ସେ କଥା କଣ କହୁଛ? ଆଉ ଟିକେ ଆଗକୁ ଯିବ, ସେଇ ରାସ୍ତାରେ ଜାଗାର ନାଁ ହଉଛି କେନ୍ଦୁଆପଦା।
କେନ୍ଦୁଆପଦା।
ହଁ, ଇଂଲିଶରେ ଲେଖା ହେଇଛି କେନ୍ଦୁଆପଦା, ଓଡ଼ିଆରେ ଲେଖା ହେଇଛି କେନ୍ଦୁ ଆପଦା।
ମୁଁ କହିବି ଆଉ ଗୋଟେ କଥା, ତୁ ଶୁଣିଲେ ହସିବୁ।
କଣ କଣ?
ମୁଁ ଯାଇଥିଲି ଯୋଡ଼ାରୁ ରିମୁଳି, ଜାଗାର ନାଁ ହଉଛି କଣ୍ଡରା, ଓ ତାକୁ ଇଂଲିଶରେ ଲେଖା ହେଇଛି KNDARA, ତାକୁ ଓଡ଼ିଆରେ ଲେଖା ହେଇଛି କାଣ୍ଡ୍ରା।
କଣ କାଣ୍ଡ୍ରା?
ହଁ, କାଣ୍ଡ୍ରା।
ତାହେଲେ ଏଗୁଡାକ ଦେଖିବାକୁ କଣ କେହି ନାହାନ୍ତି?
ଆରେ ଚହଟ ଚିକଣ ରାସ୍ତା ହଉଛି, ରୂପ ବଦଳୁଛି ରାସ୍ତାର, ହେଲେ ଲୋକମାନେ ସବୁ ଦ୍ୱନ୍ଦ୍ୱରେ ଅଛନ୍ତି କେତେ ଯେ ଦୂରତା କାହାର। ଏସବୁ କ୍ଷେତ୍ରରେ ଦାୟିତ୍ୱ ରହିଛି ଯାହାର, ସିଏ ନ ବୁଝିଲେ ଆମରି ଉପରେ ପଡୁଛି ଆର୍ଥିକ ପାହାର।
ଆଉ ମୁଁ କଳା ଚଷମା ଲଗେଇକି ଦେଖୁଛି ଖବର, ରଖୁଛି ନଜର।
ହଁ।
ଖବର ରଖ।